ଜଗତସିଂହପୁର ଜିଲ୍ଲାରେ ବିଶ୍ୱ ଅଙ୍ଗଦାନ ଦିବସ ଏବଂ ସୂରଜ ପୁରସ୍କାର ଦିବସରେ ଅଙ୍ଗଦାତାଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ବିଶ୍ୱ ଅଙ୍ଗଦାନ ଦିବସ ଏବଂ ସୂରଜ ପୁରସ୍କାର ଦିବସ ପାଳନ କରାଯାଇଛି। ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ଶ୍ରୀ ମୁକେଶ ମହାଲିଙ୍ଗ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ରାଜ୍ୟର ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦୁଝର, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଅଙ୍ଗଦାତାମାନଙ୍କ ପରିବାରକୁ ସେମାନଙ୍କ ତ୍ୟାଗ ଓ ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ କୃତଜ୍ଞତା ଜଣାଇଥିଲେ। ଗଞ୍ଜାମ ଜିଲ୍ଲାର ସ୍ୱର୍ଗତ ସୂରଜଙ୍କ ବ୍ରେନ୍ ଡେଡ୍ ହେବା ପରେ ତାଙ୍କ ପରିବାର ତାଙ୍କର ଅଙ୍ଗ ଦାନ କରି ଛଅ ଜଣଙ୍କ ଜୀବନ ବଞ୍ଚାଇ ପାରିଥିବାରୁ 2020ରୁ ପ୍ରତିବର୍ଷ ଅଗଷ୍ଟ 13 ତାରିଖ ବିଶ୍ୱ ଅଙ୍ଗଦାନ ଦିବସରେ ରାଜ୍ୟ ସରକାରଙ୍କ ତରଫରୁ ସୂରଜ ପୁରସ୍କାର ପ୍ରଦାନ କରାଯାଉଛି। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ଅଙ୍ଗଦାନ ମନୁଷ୍ୟର ସର୍ବୋତ୍ତମ ଦାନ, ଯାହା ମୃତ୍ୟୁ ପରେ ମଧ୍ୟ ଅନ୍ୟକୁ ଜୀବନ ଦାନ କରିଥାଏ ବୋଲି କହିଥିଲେ। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର ଅଙ୍ଗଦାତା ସ୍ୱର୍ଗତ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପତ୍ନୀ ଶ୍ରୀମତୀ ଅନୁପମା ସ୍ୱାଇଁଙ୍କୁ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ 5 ଲକ୍ଷ ଟଙ୍କାର ଚେକ୍ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ସ୍ୱର୍ଗତ ସ୍ୱାଇଁଙ୍କ ପୁତ୍ର ଶ୍ରୀ ସୁଭାଶିଷ ସ୍ୱାଇଁ ନିଜର ଭାବପୂର୍ଣ୍ଣ ଅଭିବ୍ୟକ୍ତିରେ ମାନବୀୟ ମୂଲ୍ୟବୋଧକୁ ପ୍ରକାଶ କରି କହିଲେ ଯେ ପିତାଙ୍କ ମୃତ୍ୟୁ ଯଦି ତାଙ୍କୁ ଦୁଃଖ ଦେଇଛି, କିନ୍ତୁ ଅଙ୍ଗଦାନ ଯୋଗୁଁ ତାଙ୍କର ପିତା ଆଜି ଆଉ କାହା ପାଖରେ ଜୀବିତ ଅଛନ୍ତି, ତାହା ତାଙ୍କୁ ଆତ୍ମସନ୍ତୋଷ ଦେଇଛି। ଶେଷରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲାପାଳ ଏବଂ ଡାକ୍ତର ଟିମ୍କୁ କୃତଜ୍ଞତା ଜଣାଇଥିଲେ।
ହଁ, ଧନ୍ୟବାଦ। ନମସ୍କାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍, ମ୍ୟାଡ଼ାମ୍ ପଣ୍ଡିତ ମ୍ୟାଡ଼ାମ୍, କଲେକ୍ଟର ସାର୍, ଆମକୁ ଆକ୍ଚୁଆଲି ଏମିତି ଗୋଟେ ସୁଯୋଗରେ ଆମକୁ ମାନେ କହିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଆକ୍ଚୁଆଲି ଅଙ୍ଗଦାନ, ଭାଇ ଯାହା କହିଲେ, ବିଶ୍ୱଜିତ ବାବୁ, ଆକ୍ଚୁଆଲି ଠିକ୍ କଥା। ଆକ୍ଚୁଆଲି ଅଙ୍ଗଦାନ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆକ୍ଚୁଆଲି ଆମେ ଯେତେବେଳେ ବାପାଙ୍କର ବ୍ରେନ୍ ଡେଡ୍ ହେଲା, ତ ସେତେବେଳେ ଆମେ ବହୁତ ଚେଷ୍ଟା କରିଥିଲୁ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ କୌଣସି ପ୍ରକାର ଆମେ ବଞ୍ଚେଇ ପାରିନଥିଲୁ। କିନ୍ତୁ ଯେତେବେଳେ ମୁଁ ଜାଣିବାକୁ ପାଇଲି କି ଏମିତି ଅଙ୍ଗଦାନ କରିହେବ, ତ ମୁଁ ଚେଷ୍ଟା କଲି କି ଅଙ୍ଗଦାନ କରିକି ବାପାଙ୍କୁ ବଞ୍ଚା ଯାଇପାରିବ। ତ ସେଥିପାଇଁ ମୁଁ ସେ ଚେଷ୍ଟାରେ କରିଥିଲି, ମୁଁ ରାଜି ହେଇଯାଇଥିଲି ସେ ଚେଷ୍ଟାରେ। ଆମ ପରିବାର ସମସ୍ତେ ମିଶି ରାଜି ହେଇଯାଇଥିଲୁ, କାହିଁକିନା ଏହାଦ୍ୱାରା ଆମେ ମାନେ ବାପାଙ୍କୁ ବଞ୍ଚେଇବା ସହିତ ଅନ୍ୟମାନଙ୍କ କୁ ବି ବଞ୍ଚେଇ ପାରୁଛୁ, ଅନ୍ୟ ଜଣଙ୍କ ଜୀବନ ବି ବଞ୍ଚେଇ ପାରୁଛୁ। ତ ସେଥିପାଇଁ ବହୁତ ଚେଷ୍ଟା କରିଥିଲୁ ଅଙ୍ଗଦାନ ସକ୍ସେସଫୁଲ୍ ହେବ ବୋଲି। ହେଲ୍ଥ ଡିପାର୍ଟମେଣ୍ଟ ପ୍ରୋସେସରେ ବହୁତ ହେଲ୍ପ କରିଥିଲେ। ତ ବହୁତ ଖୁସି ଲାଗିଥିଲା, ଯାହା ହଉ ସମସ୍ତଙ୍କ ସପୋର୍ଟରେ ଅଙ୍ଗଦାନ ସକ୍ସେସଫୁଲ୍ ହେଇଥିଲା, ଟ୍ରାନ୍ସପ୍ଲାଣ୍ଟ ସକ୍ସେସଫୁଲ୍ ହେଇଥିଲା। ତ ଯାହା ହଉ, ବହୁତ ବହୁତ ଖୁସି ଲାଗୁଛି କି ଯାହା ହଉ ବାପା ଆଜି ବି ବଞ୍ଚିକି ଅଛନ୍ତି କାହା ପାଖରେ। ତ ସେଇଟା ବହୁତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି କି ଯାହା ଭାରତୀୟ ହିସାବରେ ଆମେ ଯାହା ହଉ ଏତିକି ଆମ ଦେଶ ପାଇଁ କରିପାରୁଛୁ, ଆମ ରାଜ୍ୟ ପାଇଁ କରିପାରୁଛୁ କି ଆମ ଜିଲ୍ଲା ପାଇଁ କରିପାରୁଛୁ। ଏତିକି କରିଥିବାରୁ ଆମେ ବହୁତ ବି ପ୍ରାଉଡ଼ ଫିଲ୍ କରୁଛୁ। କାହିଁକିନା ଇମୋସନାଲ୍ ମୋମେଣ୍ଟ ତ ନିଶ୍ଚିନ୍ତ ସେଇଟା ଥିଲା କି ଆମେ ବାପାଙ୍କୁ ହରଉଛୁ, କିନ୍ତୁ ସେଇ ଭିତରେ ଆମେ ବି ବହୁତ ଖୁସି ଥିଲୁ କି ଯାହା ହଉ ବାପାଙ୍କୁ ଆମେ ବଞ୍ଚେଇବାରେ ବି ସକ୍ସେସଫୁଲ୍ ହେଇପାରୁଛୁ କି ଅନ୍ୟ ଜଣଙ୍କ ପାଖରେ ସେ ବଞ୍ଚିକି ରହି ଅଛନ୍ତି ଏବେ ବି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।